ସରୋଜ, କେନ୍ଦ୍ରାପଡ଼ାରୁ ଯେଉଁ 5 ଜଣ ଚିହ୍ନଟ ହୋଇଛନ୍ତି, ଇଏ ସୂଚନା ଗୋଟେ ଆସୁଛି ଯେ ଗୋଟିଏ ବସ୍ରେ ସେମାନେ ଆସିଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯେତେବେଳେ ବାହାରୁ ଲୋକମାନେ ଆସୁଛନ୍ତି, ସଂଖ୍ୟା ସେମାନଙ୍କ ପାଇଁ ହିଁ ବଢୁଛି।
ହଁ, ନିଶ୍ଚିତ ଭାବରେ ଯାହା ପ୍ରିୟଙ୍କା ସୂଚନା ଦଉଥିଲେ, ଯେଉଁମାନେ ବାହାରୁ ଫେରୁଥିଲେ ପ୍ରଥମେ ପଶ୍ଚିମବଙ୍ଗ ଆଉ ଏବେ ସୁରତ, ନିଶ୍ଚିତ ଭାବରେ ଚିନ୍ତା ପକାଇଛି ରାଜ୍ୟ ସରକାରଙ୍କୁ। ନିଶ୍ଚିତ ଭାବେ ଯେଉଁମାନେ ବାହାରୁ ଆସୁଛନ୍ତି ସେଇମାନଙ୍କ ସଂକ୍ରମଣ ସଂଖ୍ୟା ବଢୁଛି। ତେବେ କେନ୍ଦ୍ରାପଡ଼ା କଥା ଯଦି କହିବା, ଆଜି ସକାଳୁ ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି, 5 ଜଣ ଚିହ୍ନଟ ହେଇଛନ୍ତି, ସଂକ୍ରମଣ ଚିହ୍ନଟ ହେଇଛନ୍ତି। ଯୋଉ 3 ତାରିଖ ଦିନ ଗୋଟେ ବସ୍ ଆସିଥିଲା, 57 ଜଣ ଯାତ୍ରୀ ନେଇ ଆସିଥିଲା, ବସ୍ ଆସିଥିଲା, ସେଇ ବସ୍ରୁ 57 ଜଣଙ୍କ ସ୍ୱାବ ସଂଗ୍ରହ କରାଯାଇଛି ଏବଂ 5 ଜଣ ତା ଦେହରୁ ପଜିଟିଭ ବାହାରିଛନ୍ତି। ସମସ୍ତ ପଜିଟିଭ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ହସ୍ତାନ୍ତର କରାଯାଇଛି। ସେ ବର୍ତ୍ତମାନ ଯାହା ପରିସ୍ଥିତି ଆମେ ଦେଖୁଥିଲୁ, ସ୍ଥାନୀୟ ଅଞ୍ଚଳରେ ସାନିଟାଇଜ କରାଯାଉଛି, ଜିଲ୍ଲା ପ୍ରଶାସନ ଦ୍ୱାରା ସାନିଟାଇଜ କରାଯାଉଛି, ପୋଲିସ ପ୍ରଶାସନ ମହଜୁଦ ଅଛନ୍ତି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜକର ପରିସ୍ଥିତି ସୃଷ୍ଟି କରିବ। ପ୍ରିୟଙ୍କା।
ନିହାତି ଭାବେ ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସରୋଜ, ଯିଏକି ଆମକୁ କେନ୍ଦ୍ରାପଡ଼ାର ସ୍ଥିତି ବିଷୟରେ ଯାହାକି ସୂଚନା ଦେଉଥିଲେ।